ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଓଡ଼ିଶା କ୍ୟାବିନେଟ୍ ଓଡ଼ିଶା ସିଭିଲ୍ ସର୍ଭିସେସ୍ ଅନୁକମ୍ପାମୂଳକ ନିଯୁକ୍ତି ନିୟମାବଳୀ 2026କୁ ମଞ୍ଜୁରୀ ଦେଇଛି। ଏହି ବଡ଼ ସଂସ୍କାର ଦ୍ୱାରା ପୁରୁଣା 100 ପଏଣ୍ଟ ମୂଲ୍ୟାଙ୍କନ ବ୍ୟବସ୍ଥା ଉଚ୍ଛେଦ ହେବା ସହ ଗ୍ରୁପ୍ ଡି ପଦବୀ ପାଇଁ ଥିବା 50% ସୀମାକୁ ହଟାଇ ଦିଆଯାଇଛି, ଯାହାଦ୍ୱାରା ମୃତକ ସରକାରୀ କର୍ମଚାରୀଙ୍କର ପରିବାରକୁ ଶୀଘ୍ର ନିଯୁକ୍ତି ମିଳିପାରିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଚିକିତ୍ସା ଶିକ୍ଷା ଏବଂ ବିଶେଷଜ୍ଞ ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଏକ ବଡ଼ ପ୍ରୋତ୍ସାହନ ଦେଇ ନୂଆଦିଲ୍ଲୀସ୍ଥିତ National Board of Examination in Medical Sciences ରାଜ୍ୟର ତିନୋଟି ସରକାରୀ ମେଡିକାଲ କଲେଜରେ 11ଟି Post Diploma Diplomate of National Board ସିଟ୍କୁ ମଞ୍ଜୁରୀ ପ୍ରଦାନ କରିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ପୋଲିସ ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଡିଜିପି ଯୋଗେଶ ବାହାଦୁର ଖୁରାନିଆ 55 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ମାନିତ କରିଛନ୍ତି। ସେମାନଙ୍କର ଉଲ୍ଲେଖନୀୟ ସେବା, କର୍ତ୍ତବ୍ୟନିଷ୍ଠା ଓ ଦକ୍ଷତା ପାଇଁ ସମସ୍ତଙ୍କୁ ଡିଜିପି ଡିସ୍କ ଓ ପ୍ରଶଂସାପତ୍ର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଶ୍ରେଣୀ ସପ୍ଲିମେଣ୍ଟାରୀ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ଫଳ ପ୍ରକାଶ ପାଇଛି। ସପ୍ଲିମେଣ୍ଟାରୀ ଏଚ୍ଏସ୍ସି ପରୀକ୍ଷାରେ 63.64% ଏବଂ ଏସ୍ଓଏସ୍ସି ପରୀକ୍ଷାରେ 62.65% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଥମ ଥର ପାଇଁ ବୋର୍ଡ଼ ପକ୍ଷରୁ ଉତ୍ତର ଖାତାର ଡିଜିଟାଲ ମୂଲ୍ୟାଙ୍କନ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ ତଥା ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ନୀଳଗିରି ଓ ବାଲେଶ୍ୱରରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ଉନ୍ନତିକରଣ ପାଇଁ ସାଂସଦ ସ୍ଥାନୀୟ ଅଞ୍ଚଳ ବିକାଶ ଯୋଜନା ଅଧୀନରେ 3.10 କୋଟି ଟଙ୍କା ମଞ୍ଜୁର କରିବାକୁ ସୁପାରିଶ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା କ୍ୟାବିନେଟ୍ ରାଜ୍ୟରେ ସମ୍ପୂର୍ଣ୍ଣ କାଗଜବିହୀନ ସରକାରୀ କାର୍ଯ୍ୟାଳୟ ପାଇଁ ଓସ୍ୱାସ୍ 3.0 ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଏହି ଅତ୍ୟାଧୁନିକ ୱେବ୍ ଆଧାରିତ ବ୍ୟବସ୍ଥା ଦ୍ୱାରା ସରକାରୀ ଫାଇଲ୍ ପରିଚାଳନା କାର୍ଯ୍ୟ ଅଧିକ ସ୍ୱଚ୍ଛ, ଦ୍ରୁତ ଓ ସୁରକ୍ଷିତ ହେବ। ଏହା ସହ ଶାସନ ପ୍ରକ୍ରିୟାରେ କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ସ୍ୱାସ୍ଥ୍ୟ ଓ ନିରାପତ୍ତା ପ୍ରାଧିକରଣ ଏଫ୍ଏସ୍ଏସ୍ଏଆଇ ପାନ ମସଲା ପ୍ୟାକେଜିଂ ପାଇଁ ନୂତନ ନିୟମ ଜାରି କରିଛି। ଏଣିକି ପାନ ମସଲା ପ୍ୟାକେଟରେ ପ୍ଲାଷ୍ଟିକ୍, ଆଲୁମିନିୟମ ଫଏଲ୍ କିମ୍ବା ସିନ୍ଥେଟିକ୍ ଲାମିନେଟ୍ ବ୍ୟବହାର କରାଯାଇପାରିବ ନାହିଁ। ଏହା ବଦଳରେ କେବଳ ପ୍ଲାଷ୍ଟିକ୍ ମୁକ୍ତ କାଗଜ, ଟିଣ କିମ୍ବା କାଚ ପାତ୍ର ବ୍ୟବହାର କରିବାକୁ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ରାଜସ୍ଥାନର ଜୟପୁର ଜିଲ୍ଲାପାଳଙ୍କୁ ଚିଠି ଲେଖି ଆସନ୍ତା ଅଗଷ୍ଟ 16ରେ ହେବାକୁ ଥିବା ଅସମୟ ରଥଯାତ୍ରାକୁ ବନ୍ଦ କରିବାକୁ ଅନୁରୋଧ କରାଯାଇଛି। ଶାସ୍ତ୍ରୀୟ ନିୟମ ବାହାରେ ଏହି ଉତ୍ସବର ଆୟୋଜନ ପୁରୀ ମୂଳପୀଠର ପରମ୍ପରା ବିରୋଧୀ ଏବଂ ଏହା ଭକ୍ତମାନଙ୍କର ଭାବନାକୁ ଆଘାତ ଦେବ ବୋଲି ପ୍ରଶାସନ କହିଛି। ପରବର୍ତ୍ତୀ ଖବର, ଆସାମରେ ବନ୍ୟା ସ୍ଥିତିରେ ସୁଧାର ଆସିବା ସହ ପ୍ରଭାବିତ ଲୋକଙ୍କର ସଂଖ୍ୟା ହ୍ରାସ ପାଇ 87,000 ହୋଇଛି। ତେବେ ଗତ 24 ଘଣ୍ଟାରେ ଆଉ ଦୁଇ ଜଣଙ୍କର ମୃତ୍ୟୁ ପରେ ଚଳିତ ବର୍ଷ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି ପାଇଛି। ଶିବସାଗର ଓ ଗୋଲାଘାଟ ସମେତ ଚାରି ଜିଲ୍ଲା ଏବେ ବି ଜଳବନ୍ଦୀ ରହିଛି। ପରବର୍ତ୍ତୀ ଖବର, ଭାରତୀୟ ଆକାଶରେ ଏକ ଏୟାର ଇଣ୍ଡିଆ ବିମାନ ହଠାତ୍ 300 ଫୁଟ ତଳକୁ ଖସିଯିବା ପରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଏହି ଘଟଣା ପରେ ବିମାନର ମୁଖ୍ୟ ପାଇଲଟର ବାଧ୍ୟତାମୂଳକ ଡ୍ରଗ୍ ପରୀକ୍ଷା କରାଯାଇଥିଲା। ଯାଞ୍ଚ ରିପୋର୍ଟରୁ ପାଇଲଟ ଜଣକ ମାରିଜୁଆନା ସେବନ କରିଥିବା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାତ୍ରୀଙ୍କର ସୁରକ୍ଷାକୁ ବିପଦରେ ପକାଇବା ଅଭିଯୋଗରେ ତାଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରାଯାଇ ତାଙ୍କ ତଦନ୍ତ ଚାଲିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜ୍ଞାନ ଭବନରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଆତ୍ମଜୀବନୀ "Triumph of the Indian Republic: My Life, My Struggles" ଉନ୍ମୋଚନ କରିଛନ୍ତି। ମୋଦି ତାଙ୍କର ସହ ଥିବା ଦୀର୍ଘଦିନର ସମ୍ପର୍କକୁ ମନେ ପକାଇବା ସହ ଭାରତୀୟ ଗଣତନ୍ତ୍ର ଓ ସମାଜ ପାଇଁ କୋବିନ୍ଦଙ୍କର ଅମୂଲ୍ୟ ରାଷ୍ଟ୍ରପତି ସୁଲଭ ମାର୍ଗଦର୍ଶନ ଓ ସ୍ନେହକୁ ଏକ ମୂଲ୍ୟବାନ ସମ୍ପତ୍ତି ବୋଲି ପ୍ରଶଂସା କରିଥିଲେ। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ 295 କୋଟି ମୂଲ୍ୟରେ ଉନ୍ନତ କବଚ ସଂସ୍କରଣ 4.0 ଆଣ୍ଟି କଲିଜନ୍ ସିଷ୍ଟମର ପ୍ରଚଳନକୁ ଅନୁମୋଦନ କରିଛି। ଏହି ଉନ୍ନତ ସୁରକ୍ଷା ପ୍ରଯୁକ୍ତିବିଦ୍ୟା ପ୍ରମୁଖ ରୁଟ୍ରେ ସ୍ଥାପିତ ହେବ, ଯାହାଦ୍ୱାରା ସ୍ୱୟଂଚାଳିତ ଭାବରେ ବ୍ରେକ୍ ଲାଗୁ ହେବ, ବିପଦ ସମୟରେ ସିଗ୍ନାଲ ପାସ୍ ହେବା ରୋକିବା ଏବଂ ଘନ କୁହୁଡ଼ି ସମୟରେ ଧକ୍କା ଏଡ଼ାଇବା ସମ୍ଭବ ହେବ। ପରବର୍ତ୍ତୀ ଖବର, ବୃକ୍ଷ ମିତ୍ର ପରିବାର ପ୍ରମୁଖ ଭାରତୀୟ ସହରଗୁଡ଼ିକରେ ଏକ ବିଶାଳ ଦେଶବ୍ୟାପୀ ରୋପଣ ଅଭିଯାନର ନେତୃତ୍ୱ ନେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର "ଏକ ପେଡ଼ ମା କେ ନାମ" ପ୍ରୟାସ ସହିତ ସମନ୍ୱିତ ହୋଇ ଏହି ଅଭିଯାନ ସ୍ଥାନୀୟ ସମ୍ପ୍ରଦାୟ, ଅନୁଷ୍ଠାନ ଏବଂ ସ୍କୁଲଗୁଡ଼ିକୁ ପରିବେଶଗତ ଚ୍ୟାଲେଞ୍ଜର ମୁକାବିଲା କରିବା ପାଇଁ ଗଛ ଲଗାଇବା ଏବଂ ଯତ୍ନ ନେବା ପାଇଁ ସଂଗଠିତ କରୁଛି। ପରବର୍ତ୍ତୀ ଖବର, ଭାରତର ସୁପ୍ରିମକୋର୍ଟ 19ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କର୍କଟ ରୋଗକୁ ଏକ ସୂଚନାଯୋଗ୍ୟ ରୋଗ ଘୋଷଣା କରିବାକୁ ବିଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ସ୍ୱାସ୍ଥ୍ୟସେବା ସୁବିଧାଗୁଡ଼ିକୁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ନିକଟରେ ସମସ୍ତ କର୍କଟ ମାମଲା ପଞ୍ଜୀକରଣ କରିବାକୁ ପଡ଼ିବ, ଯାହାର ଲକ୍ଷ୍ୟ ହେଉଛି ଉତ୍ତମ ନୀତି ଯୋଜନା ଏବଂ ଚିକିତ୍ସା ଭିତ୍ତିଭୂମି ବିକାଶ ପାଇଁ ଏକ ସଠିକ ରେଜିଷ୍ଟ୍ରି ନିର୍ମାଣ କରିବା। ପରବର୍ତ୍ତୀ ଖବର, ଏକ ସରକାରୀ ସଂସଦୀୟ ତଦନ୍ତ କମିଟି ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ଦୋଷୀ ସାବ୍ୟସ୍ତ କରିଛି। ତାଙ୍କର ବାସଭବନରେ ଲାଗିଥିବା ନିଆଁ ସମୟରେ ଷ୍ଟୋର ରୁମ୍ରୁ ମିଳିଥିବା ପ୍ରଚୁର ପରିମାଣର ଅଘୋଷିତ ନଗଦ ଟଙ୍କା ସମ୍ପର୍କରେ ସେ ଦେଇଥିବା ବ୍ୟାଖ୍ୟାକୁ ତଦନ୍ତକାରୀ ଦଳ ଏଡ଼ାଇ ଯିବା ଭଳି ଏବଂ ଅସନ୍ତୋଷଜନକ ବୋଲି ଦର୍ଶାଇଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟଗତ ସମସ୍ୟା ବୃଦ୍ଧି ପାଇବାକୁ ନେଇ ମଧ୍ୟପ୍ରଦେଶ ଆନାଲଗ ପନିର ଉତ୍ପାଦନ, ବିକ୍ରୟ ଏବଂ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିଛି। ଛତିଶଗଡ଼, ମହାରାଷ୍ଟ୍ର ଏବଂ ଗୁଜୁରାଟ ପରେ ଏହା ଚତୁର୍ଥ ଭାରତୀୟ ରାଜ୍ୟ ହୋଇଛି, ଯେଉଁଠାରେ ଉଦ୍ଭିଦ ତେଲ ଏବଂ ଷ୍ଟାର୍ଚରୁ ତିଆରି ଏହି ଶସ୍ତା ଅଣଦୁଗ୍ଧ ବିକଳ୍ପଗୁଡ଼ିକୁ ନିଷିଦ୍ଧ କରାଯାଇଛି। ପରବର୍ତ୍ତୀ ଖବର, ବୃଦ୍ଧି ପାଉଥିବା ସାଇବର ଠକେଇର ମୁକାବିଲା ପାଇଁ ଭାରତ ସରକାର ଠକାମି କରୁଥିବା ଋଣ ଆପ୍ ସହିତ ମୋଟ 3718ଟି ମୋବାଇଲ ଆପ୍ଲିକେସନକୁ ବନ୍ଦ କରିଛନ୍ତି। Indian Cyber Crime Coordination Centre ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଏହି ବ୍ୟାପକ କାର୍ଯ୍ୟାନୁଷ୍ଠାନ ଫଳରେ 11,185 କୋଟି ଟଙ୍କାରୁ ଅଧିକ ଆର୍ଥିକ କ୍ଷତିକୁ ସଫଳତାର ସହ ରୋକାଯାଇପାରିଛି। ପରବର୍ତ୍ତୀ ଖବର, ଭାରତୀୟ ବୁଲିୟନ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 0.4% ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପିଛା 1,53,419 ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷରେ ରୂପାର ମୂଲ୍ୟ 0.8% ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ ପିଛା 2,37,214 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଲେବାନନ ସଂସଦ ମୃତ୍ୟୁଦଣ୍ଡକୁ ଉଚ୍ଛେଦ କରିବା ପାଇଁ ଏକ ଐତିହାସିକ ଆଇନ ପାରିତ କରିଛି ଏବଂ ଏହା କରିବାରେ ମଧ୍ୟପ୍ରାଚ୍ୟ ତଥା ଆରବ ଜଗତରେ ପ୍ରଥମ ଦେଶରେ ପରିଣତ ହୋଇଛି। ବର୍ତ୍ତମାନ ମୃତ୍ୟୁଦଣ୍ଡ ପରିବର୍ତ୍ତେ କଠିନ ଶ୍ରମ ସହିତ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ଲାଗୁ କରାଯିବ। ପରବର୍ତ୍ତୀ ଖବର, ହଙ୍ଗେରୀର ସାଂସଦ ଆଣ୍ଡ୍ରାସ ବାକାଙ୍କୁ ଦେଶର ନୂତନ ରାଷ୍ଟ୍ରପତି ଭାବରେ ନିର୍ବାଚିତ କରିଛି। ପ୍ରଧାନମନ୍ତ୍ରୀ ପିଟର ମ୍ୟାଗରଙ୍କ ଶାସକ ଦଳ ଟିସଜାର ସମର୍ଥନ ଲାଭ କରିଥିବା ବାକାଙ୍କର ଏହି ଆନୁଷ୍ଠାନିକ ପଦବୀରେ ନିଯୁକ୍ତି ପୂର୍ବତନ ନେତା ଭିକ୍ଟର ଓରବାନଙ୍କର ରାଜନୈତିକ ଉତ୍ତରାଧିକାରୀଙ୍କୁ ସମାପ୍ତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ପରବର୍ତ୍ତୀ ଖବର, ଥାଇଲାଣ୍ଡରେ ଏକ ସ୍କୁଲରେ ଘଟିଥିବା ଗୁଳିକାଣ୍ଡ ପରେ ସେଠାକାର ଶିକ୍ଷା ମନ୍ତ୍ରଣାଳୟ ସ୍କୁଲ ସୁରକ୍ଷାକୁ ଜାତୀୟ ଏଜେଣ୍ଡା ଭାବରେ ଘୋଷଣା କରିଛି। ଏଣିକି ସମସ୍ତ ସ୍କୁଲକୁ ସୁରକ୍ଷା ଜୋନ୍ କରାଯିବା ସହିତ ଅସ୍ତ୍ରଶସ୍ତ୍ର ଯାଞ୍ଚ, ଜରୁରୀକାଳୀନ ମକଡ୍ରିଲ୍ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ମାନସିକ ସ୍ୱାସ୍ଥ୍ୟ ସେବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ପଞ୍ଜାବର କପୁରଥାଲା ରେଳ କୋଚ୍ ଫ୍ୟାକ୍ଟ୍ରି ବାଂଲାଦେଶ ରେଳବାଇ ପାଇଁ 19ଟି LHB coach ବିଶିଷ୍ଟ ପ୍ରଥମ ରେକ୍ ପ୍ରସ୍ତୁତ କରିଛି। ଏହି ସ୍ୱତନ୍ତ୍ର କୋଚ୍ଗୁଡ଼ିକରେ CCTV, ପ୍ରାର୍ଥନା କକ୍ଷ, ଶିଶୁ ଯତ୍ନ କେନ୍ଦ୍ର ଏବଂ ସୁରକ୍ଷା ପାଇଁ ମଜବୁତ ଛାତ ଭଳି ଅତ୍ୟାଧୁନିକ ସୁବିଧା ରହିଛି। ପରବର୍ତ୍ତୀ ଖବର, ଭାରତ ଏବଂ ନେପାଳ 803 ନିୟୁତ ନେପାଳୀ ଟଙ୍କା ମୂଲ୍ୟର ଆଠଟି ସମ୍ପ୍ରଦାୟ ବିକାଶ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। High Impact Community Development Project ବ୍ୟବସ୍ଥା ଅଧୀନରେ ଭାରତର ଅନୁଦାନ ସହାୟତାରେ ପରିଚାଳିତ ହେବାକୁ ଥିବା ଏହି ପଦକ୍ଷେପଗୁଡ଼ିକ ମାଧ୍ୟମରେ ନେପାଳର ବିଭିନ୍ନ ସ୍ଥାନରେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି, କ୍ୟାମ୍ପସ କୋଠା ଏବଂ କୃଷି କେନ୍ଦ୍ର ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ଦର୍ଶକ ଏକ ଅତ୍ୟନ୍ତ ପ୍ରତୀକ୍ଷିତ ପୂର୍ଣ୍ଣ ସୂର୍ଯ୍ୟପରାଗକୁ ଆର୍କଟିକ୍‌ଠାରୁ ୟୁରୋପ ପର୍ଯ୍ୟନ୍ତ ଯାତ୍ରା କରି ଦେଖିଥିଲେ, ଯାହା ସମ୍ପୂର୍ଣ୍ଣତାର ପଥରେ ପ୍ରାୟ 2 ମିନିଟ୍ ସମ୍ପୂର୍ଣ୍ଣ ଅନ୍ଧକାର ପ୍ରଦାନ କରିଥିଲା। ସ୍ପେନ୍ ଏବଂ ଆଇସଲ୍ୟାଣ୍ଡର ପର୍ଯ୍ୟଟକମାନେ ଏହି ଘଟଣା ଦେଖିବା ପାଇଁ ଚେଷ୍ଟା କରିବା ସମୟରେ ମିଶ୍ରିତ ପାଗ ଏବଂ ଜଙ୍ଗଲୀ ନିଆଁ ଚେତାବନୀର ସମ୍ମୁଖୀନ ହୋଇଥିଲେ।
ପରବର୍ତ୍ତୀ ଖବର, ଜିମ୍ବାବୁଏର କରିବା ହ୍ରଦରେ ଖରାପ ପାଗ ମଧ୍ୟରେ ଏକ ଓଭରଲୋଡେଡ୍ ସରକାରୀ ଡଙ୍ଗା ବୁଡ଼ିଯାଇଛି। ସରକାରୀ ମୃତ୍ୟୁ ସଂଖ୍ୟା 44 ଜଣ, ଯେତେବେଳେ ଅନେକ ଲୋକର କୌଣସି ହିସାବ ମିଳୁନାହିଁ। ସାମରିକ ଏବଂ ପୋଲିସ ୟୁନିଟ୍ ଜାରି ରହିଥିବା ସନ୍ଧାନ ଅଭିଯାନର ନେତୃତ୍ୱ ନେଉଥିବା ବେଳେ 67ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ହକି ମହାସଂଘ 2026 ହକି ବିଶ୍ୱକପ୍ ପାଇଁ ଏକ ସମ୍ପୂର୍ଣ୍ଣ ପରିବର୍ତ୍ତିତ ଟୁର୍ଣ୍ଣାମେଣ୍ଟ ଢାଞ୍ଚା ପ୍ରଚଳନ କରିଛି। ଏଥିରେ ପାରମ୍ପରିକ କ୍ୱାର୍ଟର ଫାଇନାଲ ପର୍ଯ୍ୟାୟକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି, ଅର୍ଥାତ୍ କ୍ରସ୍ ଓଭର ପୁଲ୍‌ରୁ ଶ୍ରେଷ୍ଠ ଦୁଇଟି ଦଳ ସିଧାସଳଖ ସେମିଫାଇନାଲକୁ ଉନ୍ନୀତ ହେବେ। ପରବର୍ତ୍ତୀ ଖବର, ଫୁଟବଲ ଆଇକନ୍ କ୍ରିଷ୍ଟିଆନୋ ରୋନାଲ୍ଡୋ ପର୍ତ୍ତୁଗାଲରେ ଏକ ସମାରୋହରେ ତାଙ୍କ ଦୀର୍ଘକାଳୀନ ସାଥୀ ଜର୍ଜିନା ରୋଡ୍ରିଗେଜଙ୍କୁ ଆନୁଷ୍ଠାନିକ ଭାବରେ ବିବାହ କରିଛନ୍ତି। ଏକ ଦଶନ୍ଧିରୁ ଅଧିକ ସମୟ ଧରି ଏକାଠି ରହିବା ଏବଂ ସେମାନଙ୍କର ବିବାହ ଯୋଜନା ସମ୍ପର୍କରେ ବର୍ଷ ବର୍ଷ ଧରି ଜନସାଧାରଣ ଏବଂ ଗଣମାଧ୍ୟମର ତୀବ୍ର କଳ୍ପନାଜଳ୍ପନା ପରେ ଏହି ବିବାହ ହୋଇଛି। ପରବର୍ତ୍ତୀ ଖବର, ବିସିସିଆଇ ଏବଂ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ନିଶ୍ଚିତ କରିଛନ୍ତି ଯେ ଭାରତ ଆଫଗାନିସ୍ତାନ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଇଣ୍ଟରନ୍ୟାସନାଲ ସିରିଜ୍ ଆୟୋଜନ କରିବ। ଏହି ସମସ୍ତ ମ୍ୟାଚ୍ 2026 ମସିହା ସେପ୍ଟେମ୍ବର 13ରୁ ସେପ୍ଟେମ୍ବର 17 ମଧ୍ୟରେ ନୂଆଦିଲ୍ଲୀସ୍ଥିତ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ପରବର୍ତ୍ତୀ ଖବର, କ୍ରୀଡ଼ା ମନ୍ତ୍ରଣାଳୟ ପରିଚାଳନାଗତ ବିଫଳତା ଏବଂ ସମୟାନୁବର୍ତ୍ତୀ ନିର୍ବାଚନ କରାଇବାରେ ବିଳମ୍ବ ଯୋଗୁଁ ଟେବୁଲ ଟେନିସ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ସ୍ୱୀକୃତିକୁ ଆନୁଷ୍ଠାନିକ ଭାବରେ ସ୍ଥଗିତ ରଖିଛି। ଏହି ନିଷ୍ପତ୍ତି ପରେ ଫେଡେରେସନର ଦୈନନ୍ଦିନ କାର୍ଯ୍ୟ ପରିଚାଳନା ଏବଂ ଖେଳାଳିମାନଙ୍କର ଭବିଷ୍ୟତ ନିରୂପଣ ପାଇଁ ଏକ ପ୍ରଶାସନିକ କମିଟି ଗଠନ କରାଯାଇଛି। ପରବର୍ତ୍ତୀ ଖବର, ସିଙ୍କୁଫିଲ୍ଡ କପ୍ ଚେସ୍ ପ୍ରତିଯୋଗିତାରେ ଭାରତୀୟ ଗ୍ରାଣ୍ଡମାଷ୍ଟର ଆର୍ ପ୍ରଜ୍ଞାନାନନ୍ଦ ଚମତ୍କାର ପ୍ରଦର୍ଶନ କରି ଉଜବେକିସ୍ତାନର ଜାଭୋଖିର ସିନ୍ଦାରୋଭଙ୍କୁ ପରାସ୍ତ କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ବିଜୟ ସହିତ ପ୍ରଜ୍ଞାନାନନ୍ଦ ଟୁର୍ଣ୍ଣାମେଣ୍ଟର ନିଜର ସ୍ଥିତି ମଜବୁତ କରିବା ସହ ବିଶ୍ୱ ଚେସ୍ ମାନ୍ୟତାରେ ପଏଣ୍ଟ ହାସଲ କରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।